ନୂଆ ସକାଳ ନୂଆ ରୂପ ନେଇକି ଆସିବ। ୟାର ମୂଳ ଲକ୍ଷ୍ୟ ହେଲା ଯୋଉ ଲୁକାୟିତ ପ୍ରତିଭା ସବୁ ଲୁଚି ଯାଉଛନ୍ତି, ତାଙ୍କୁ କେମିତି ଲୋକଲୋଚନକୁ ଆଣିବା ପାଇଁ ୟାର ମୂଳ କଳ୍ପନା କରିଛନ୍ତି ଆମର ଲୁଲୁ ଭାଇ, ଋଷି ଭାଇ ଆଉ ଆମର ଉମାକାନ୍ତ ପଟ୍ଟନାୟକ। କିନ୍ତୁ ଇଏ ପଥ ଉତ୍ସବ ଆହୁରି ଆଗକୁ ଯିବ, ଜଟଣୀର ଗୋଟେ ମୁଖ୍ୟ ସମ୍ମାନ ହେଇକି ଛିଡ଼ା ହେବ।
ପ୍ରଥମେ ପଥ ଉତ୍ସବ ଆଜି ଥାର୍ଡ ପଥ ଉତ୍ସବ ଏବଂ ପଥ ଉତ୍ସବ ତ ସବୁଠି ହେଉଛି, କିନ୍ତୁ ଜଟଣୀରେ ଲୁକାୟିତ ପ୍ରତିଭାମାନଙ୍କୁ ଉନ୍ମୋଚନ କରିବା ଆମର ମୂଳ ଲକ୍ଷ୍ୟ ରହିବ। ଆମେ ଏଥିରେ ସମସ୍ତେ ସହଯୋଗ କରିବା। ଜଟଣୀବାସୀ କିଭଳି ଭାବରେ ଆହୁରି ଆଗକୁ ଆଗକୁ ଯିବ, ଜଟଣୀ ସହର ଯେଭଳି ଭାବରେ 60-70 ବର୍ଷ ତଳେ ଓଡ଼ିଶାରେ କଟକ ଏବଂ ବ୍ରହ୍ମପୁର ସହିତ ତୁଳନୀୟ ଥିଲା, ବର୍ତ୍ତମାନ ସେ ଅବସ୍ଥା ଜଟଣୀ ସହର ନାହିଁ। ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ପ୍ରୟାସ ସମସ୍ତେ ଜାରି ରଖିବା।
ଏଇ ଯେଉଁ ଜଟଣୀ ପଥ ଉତ୍ସବ ବିକାଶ ପରିଷଦ ଆନୁକୂଲ୍ୟରେ ଏବଂ ଅଧ୍ୟକ୍ଷ ଯିଏ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟି ସଭାପତି ଅଦ୍ୱିତୀୟ ନେତା ବିଶ୍ୱରଞ୍ଜନ ମର୍ଜଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଜଟଣୀ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଉନ୍ମୁକ୍ତ କରି ଏଠି ଆମେମାନେ ଲୋକଲୋଚନରେ ଆଣିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଇଏ ଆଗକୁ ଆହୁରି ଆଗକୁ ଆଗକୁ ବଢି ଚାଲିଥିବ। ଆପଣ ଦେଖିଥିବେ ଆଜି ଅଘୋରୀ ବାବା ଶିବଙ୍କର ମହିମାରେ ଆଜି ଓಂ ନମ ଶିବାୟ ପ୍ରତିଧ୍ୱନିରେ ପ୍ରତିଧ୍ୱନିତ ହେଉଛି ଜଟଣୀ। ସେଇଟା ବି ଆଶୀର୍ବାଦ ହବ, ଏ ଚଳଚଞ୍ଚଳ ହବ ଏବଂ ଏ ପରିବେଶ ମଧ୍ୟ, ପରିବେଶ ଏ ଯୋଉ ଆହୁରି ପ୍ରଦୂଷିତ ପରିବେଶ ଆହୁରି ପରିମଳ ହବ ଏ ଆଶୀର୍ବାଦରେ, ଶିବଙ୍କ ଆଶୀର୍ବାଦରେ। ଆଗକୁ ଗୋଟିଏ ଭାଇ ଲୁଲୁ ଭାଇର ନାରାରେ ଏ ଜଟଣୀ ପ୍ରକମ୍ପିତ ହେବ। ଜଟଣୀର ଉନ୍ନତି ପାଇଁ ତାଙ୍କର ଆଶୀର୍ବାଦରେ ଜଟଣୀ ଆହୁରି ଆଗକୁ ଆଗକୁ ଉନ୍ନତି ଆମେ ଏତିକି କାମନା କରିବୁ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଜଟଣୀବାସୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଉଥରେ ନମସ୍କାର କରୁଛି ଏବଂ ଭକ୍ତିଭୂତ ପ୍ରଣାମ କରୁଛି। ଆଜି ପବିତ୍ର ଶିବରାତ୍ରି ଏବଂ ବିଶେଷ କରି ଆଜି ଜଟଣୀ ତୃତୀୟ ଥର ପାଇଁ ତାର ପଥ ଉତ୍ସବ ଆୟୋଜନ କରୁଛି। ଆଜି ବି ପ୍ରତିଥର ପ୍ରତି ରବିବାର, ମାନେ ପ୍ରତ୍ୟେକ ମାସ ତୃତୀୟ ରବିବାର ଆମେ ଏହାକୁ ଆୟୋଜନ କରୁ। ଆଜି ବି ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ଆର ବିଶେଷତ୍ୱ ହେଉଛି ଯେ ଆମ ଜଟଣୀ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ଏବଂ ଗାଁ ଯୋଉଟା ଯୋଉ ବଣମଲ୍ଲି ବଣରେ ରହିଯାଏ, ତାକୁ କେମିତି ଆମେ ପ୍ରତିଷ୍ଠିତ କରିବା, ମାନେ ଆମ ମୁଖ୍ୟ ଧାରାକୁ, ସେଇଟା ଆମର ପ୍ରୟାସ। ମୁଁ ଧନ୍ୟବାଦ ଦେବି ଜଟଣୀ ବିକାଶ ପରିଷଦ ସେ ଯୋଉ ହାତକୁ ନେଇଛି ପଥ ଉତ୍ସବକୁ। ଏଇଟା ସବୁ ଖାଲି ଜଟଣୀ ନୁହେଁ, ସାରା ଓଡ଼ିଶାର ଆଦୃତ ଲାଭ କରିଛି। ବିଶେଷ କରି ଗୁଡ଼େ ପ୍ରତିଭା ମାନେ ଆମେ ଉନ୍ମୋଚନ କରିଛୁ। ତାଙ୍କ ପାଖେ ସେମାନଙ୍କର ପ୍ରତିଭା ଆଜି ଏମାନେ ରାଜରାସ୍ତାରେ ଦେଖେଇଛନ୍ତି। ତେଣୁ ଜଟଣୀ ପଥ ଉତ୍ସବ ଆହୁରି ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। କେବଳ ପଥ ଉତ୍ସବ ନୁହେଁ, ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କ ସହିତ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିବୁ।
ଆଜି ଆମେ ୩ୟ ପଥ ଉତ୍ସବ ଜଟଣୀରେ ପାଳନ କରୁଛୁ। ଆଉ ଏଇଟା ସ୍ୱତନ୍ତ୍ର ଭାବେ ମୁଁ ଯେମିତି କହିଥିଲି ଶିବରାତ୍ରି ପାଇଁ ସ୍ପେଶାଲ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପଛପଟେ ମୋର 20 ଫୁଟର ଶିବ ମୂର୍ତ୍ତି ଅଛି। ଆଉ ଅଘୋରୀ ମାନେ 14 ଜଣ ଅଘୋରୀ ମାନେ ଆସିଛନ୍ତି। ଆଉ ଯେତେ ଅଛନ୍ତି, ଯେତେ ଆମେ ଯେମିତି କହିଥିଲୁ 158ଟା ଆର ସହଯୋଗ, ଷ୍ଟେଜ ଉପରେ 35ଟା କାର୍ଯ୍ୟକ୍ରମ, ବାକି ସବୁ ରାସ୍ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଜଟଣୀବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣମାନଙ୍କ ସହଯୋଗରେ ଆଉ ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ସେ ଆଜି ସେମାନେ ପହଞ୍ଚିଛନ୍ତି। ଆମେ ଦେଖୁଛୁ ଚାରିଆଡ଼େ ଲୋକାରଣ୍ୟ ଅଛି। ତେଣୁ ଆମେ ଧନ୍ୟବାଦ ଦେବୁ ଯେ ମିଡିଆର ଭାଇ ଭଉଣୀମାନଙ୍କ ପ୍ରଚାର ପ୍ରସାର ପାଇଁ ଆଜି ଏଭଳି ଏକ ସୁଯୋଗ ସୃଷ୍ଟି ହେଲା ଏବଂ ଆମେ ୩ୟ ପଥ ମହୋତ୍ସବ ପାଳନ କଲୁ। ୟାପରେ ଆମେ ଚତୁର୍ଥ ଆର ମାସ 15 ତାରିଖରେ ପାଳନ କରିବୁ ପୁଣି ମାର୍ଚ୍ଚ 15ରେ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ ଦେବି। ସମସ୍ତେ ପୁଣି ମାର୍ଚ୍ଚ 15ରେ ଆମ ସହିତ ଏଇ ଜାଗାରେ ଏଇ ସମୟରେ ଦେଖାହେବେ। ଧନ୍ୟବାଦ।